ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବନାଞ୍ଚଳ ବା ଜଙ୍ଗଲ ମଧ୍ୟରେ ଭରି ରହିଛି ବିଭିନ୍ନ କିସମର ଗଛ। ସେ ଗଛ ମଧ୍ୟରୁ ଶାଳ ଗଛ ଅନ୍ୟତମ। ଏହି ଶାଳ ଗଛରେ ଖରାଦିନେ ଫୁଲ ଧରେ। ଏହି ଫୁଲକୁ ଆଦିବାସୀଙ୍କ ଭାଷାରେ ସରଗି ଫୁଲ କୁହନ୍ତି। ଏହି ଫୁଲଗୁଡ଼ିକ ଶୁଖିଲା ପରେ ଝଡ଼ିକି ତଳକୁ ପଡ଼େ। ଗ୍ରାମାଞ୍ଚଳର ଲୋକମାନେ ଏହାକୁ ଗୋଟାଇବା ପାଇଁ ଭୋର ସକାଳୁ ଆଦିବାସୀ ମହିଳା ଓ ଯୁବତୀମାନେ ପ୍ରତିଦିନ ଯାଇଥାନ୍ତି। ଏହି ଫୁଲଗୁଡ଼ିକ ଆଣିଲା ପରେ ନିଆଁରେ ପୋଡ଼ିଥାନ୍ତି। ନିଆଁରେ ଫୁଲର ପତ୍ର ସବୁ ପୋଡ଼ିଗଲା ପରେ ସରଗି ଫୁଲର ଫଳକୁ ଖରାରେ 3-4 ଦିନ ପର୍ଯ୍ୟନ୍ତ ଶୁଖାଇଥାନ୍ତି। ପରେ ସରଗି ଫଳକୁ ଦୋକାନ ବଜାରରେ କିଲୋ ପ୍ରତି 12ରୁ 15 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। ଖରାଦିନେ ଆଦିବାସୀ ମହିଳା ଓ ଯୁବତୀଙ୍କ ପାଇଁ ଏହି ସରଗି ଫୁଲ ଏକ ରୋଜଗାରର ମାଧ୍ୟମ କହିଲେ ଚଳେ। ଲକଡାଉନ ସହିତ କରୋନା ମହାମାରୀର ପ୍ରଭାବରେ ଆର୍ଥିକ ପରିସ୍ଥିତି ପ୍ରାୟତଃ ଖରାପ ଥିବା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଦିବାସୀ ମହିଳା ଓ ଯୁବତୀଙ୍କ ପାଇଁ ଏକ ବରଦାନ ସଦୃଶ ଜୀବିକା ଯୋଗାଉଛି ଏହି ସରଗି ଫୁଲ। ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀଙ୍କ ପାଇଁ ପ୍ରକୃତିର ବରଦାନ ଅଟେ ଏହି ସରଗି ଫୁଲ। ନବରଙ୍ଗପୁରରୁ ରାଜେଶ ତାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।